3 ଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିବେ ରାଷ୍ଟ୍ରପତି। ବ୍ରହ୍ମପୁରରୁ ସ୍ପେଶାଲ ଟ୍ରେନ୍ରେ ଭୁବନେଶ୍ୱର ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ପାଇଁ ରେଳପଥରେ ଏସ୍କର୍ଟ ଟ୍ରେନ୍। ସକାଳେ ବାବା ଧବଳେଶ୍ୱରଙ୍କୁ କରିଥିଲେ ପୂଜାର୍ଚ୍ଚନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। 8 ତାରିଖ ଯାଏଁ ପୁରା ରାଜ୍ୟକୁ ବର୍ଷା ଚେତାବନୀ। ଆଜି ଅତି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ବନ୍ୟା ପରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ମାଗଣା ୟୁପିଆଇ ପେମେଣ୍ଟ ସିଷ୍ଟମକୁ ଝଟକା। 2000 ଟଙ୍କାରୁ ଅଧିକ ନେଣଦେଣ କଲେ ଲାଗିପାରେ ଶୁଳ୍କ। ବାର୍ଷିକ 1.5 କୋଟି ଟଙ୍କାରୁ ଅଧିକ କାରବାର ବ୍ୟବସାୟୀଙ୍କ ଉପରେ ହେବ ଲାଗୁ। ପେମେଣ୍ଟ ଆଣ୍ଡ ସେଟଲମେଣ୍ଟ ସିଷ୍ଟମ ଆକ୍ଟରେ ପରିବର୍ତ୍ତନ ପାଇଁ ପ୍ରସ୍ତାବ। ସିଜେପିର ଦୁଇଦିନିଆ ରଣନୀତି ବୈଠକ। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ ଏକାଠି ହେଉଛନ୍ତି ସଂଗଠନର ଶୀର୍ଷ ନେତୃତ୍ୱ। ଯୁବପିଢ଼ିଙ୍କୁ ଏକାଠି କରିବାକୁ ହେବ ରୋଡ ମ୍ୟାପ୍। ରାଜନୈତିକ ଦଳ ନୁହେଁ, ଜନଗଣନା ହିଁ ଲକ୍ଷ୍ୟ କହିଲେ ଅଭିଜିତ ଦିପକେ। ଲୁହାପଥର ଗ୍ରେଡ୍ ହେରଫେର ଅଭିଯୋଗ। ରାଜସ୍ୱ କ୍ଷତି ରୋକିବାକୁ କଡ଼ା ନଜର। ଖଣି କମ୍ପାନୀ ଓ ଇସ୍ପାତ ସଂସ୍ଥାଙ୍କୁ ଓଡ଼ିଶା ସରକାରଙ୍କ କଡ଼ା ଚେତାବନୀ। ପୂର୍ବରୁ 65ଟି ଖଣି ଲିଜ୍ଧାରୀଙ୍କୁ ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ଭୁଲ ଗ୍ରେଡ୍ ଘୋଷଣା ହେଲେ କଠୋର କାର୍ଯ୍ୟାନୁଷ୍ଠାନ। ଏବଂ ବାଙ୍କି ଡମ୍ପଡ଼ା ପାଥପୁର ଅଞ୍ଚଳରେ ହାତୀ ଆତଙ୍କ। ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରୁଛି ଦନ୍ତା। ଗାଁଠାରୁ ଦୂରରେ ରହି କରୁଛି ଉପଦ୍ରବ। ଲୋକେ ଆତଙ୍କିତ। ଜଙ୍ଗଲକୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ।